ଓଡ଼ିଶାରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ କଲେ ପ୍ରଶଂସା। ମୁଣ୍ଡପିଛା ଆୟ ବଢ଼ିଥିବାରୁ କଲେ ଖୁସି ପ୍ରକାଶ। ଖଣିଜ ପଦାର୍ଥର କିପରି ହୋଇପାରିବ ସଦୁପଯୋଗ, ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଫୋକସ୍ରେ ରହିବ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ମାଲକାନଗିରିରୁ ଆରମ୍ଭ, ଯାଜପୁରରେ ଶେଷ। ସ୍ୱାସ୍ଥ୍ୟସେବାରେ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜି କେନ୍ଦ୍ରାପଡ଼ାବାସୀ ପାଇବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଅପରାହ୍ନରେ ଯାଜପୁର ପାଳି। ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଖୋଲିବେ ବିକାଶର ପେଡ଼ି। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟସଭାରେ ସାଂସଦ ସସ୍ମିତ ପାତ୍ରଙ୍କ ଦାବି, କାର୍ଯ୍ୟକାରୀ ହେଉ ମୁଖ୍ୟମନ୍ତ୍ରୀଙ୍କ 5 ପ୍ରସ୍ତାବ। ମାଓ ଉପଦ୍ରବକୁ ନିୟନ୍ତ୍ରଣ ଉପରେ ଫୋକସ୍। 4 ଲେନ୍ ହେଉ ଜୟପୁରରୁ ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ ଭଦ୍ରାଚଳମ ରେଳ ଲାଇନ୍ ନିର୍ମାଣର ରହିଛି ଆବଶ୍ୟକତା। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ 2000 ମୋବାଇଲ ଷ୍ଟେସନ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ ନବୀନ। ସନ୍ଦେହ ଘେରରେ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ। ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଆଗେଇଲା ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ସସ୍ପେନ୍ସ ଉପରୁ ପଦକୁ ଆସିବ ସତ। ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। 77 ଦେଶକୁ ମାଡ଼ିଲା ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକଙ୍କ ଚିନ୍ତାଜନକ ତଥ୍ୟ। ଅନ୍ୟ ସମସ୍ତ ଭାରିଏଣ୍ଟ ଠାରୁ ତୀବ୍ର ରହୁଛି ସଂକ୍ରମଣ ହାର। ଟିକାଦାନ ସହ ସମସ୍ତ ନିୟମ ପାଳନ ଉପରେ ଗୁରୁତ୍ୱ। ଚିନ୍ତା ପ୍ରକଟ କଲେ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ। ପରବର୍ତ୍ତୀ ସ୍ଥିତିରେ ସଞ୍ଜୀବନୀ ପ୍ରବାହହୀନ ହେବାର ଆଶଙ୍କା। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଔଷଧ ନିର୍ମାତାଙ୍କୁ ଆହ୍ୱାନ। ଏପଟେ ଦେଶରେ 61ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଗୁଗଲ କର୍ମଚାରୀଙ୍କୁ ଚେତାବନୀ, ଟିକା ନିୟମ ଉଲ୍ଲଂଘନ କଲେ ବନ୍ଦ ହେବ ଦରମା। ପରବର୍ତ୍ତୀ ଅବସ୍ଥାରେ ଚାକିରିରୁ କରାଯିବ ବିଦା। ଡିସେମ୍ବର 3 ଯାଏଁ ଦିଆଯାଇଥିଲା ଡେଡଲାଇନ୍। କାହିଁକି ନେଇନ ଭ୍ୟାକ୍ସିନ୍, କାରଣ ଦର୍ଶାଇବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ 6 ମାସ ଯାଏଁ ବିନା ଦରମାରେ ଛୁଟିରେ ଯିବେ। ପର୍ଯ୍ୟଟନ ଋତୁରେ ଜମିବ ମଜା। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଭର୍ଚୁଆଲରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରକୃତି କୋଳରେ ଝୁମିବେ ପର୍ଯ୍ୟଟକ। ତମ୍ବୁରେ ବିତିବ ରାତି। ଦେଶୀ ବିଦେଶୀର ଖାଦ୍ୟ ସାଙ୍ଗକୁ ଜମିବ ମନୋରଞ୍ଜନ।